କମିଶନରେଟ୍ ପୋଲିସର 12ତମ ରାଇଜିଂ ଡେ କଟକ ବକ୍ସିବଜାର ସ୍ଥିତ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗଣଦୌଡ଼ର ଆୟୋଜନ କରାଯାଇଥିଲା।
ନିବେଦନ କରିବୁ, ଦୟାକରି ସେମାନଙ୍କ
ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏବଂ କଟକ ଡିସିପି ଅଖିଲେଶ୍ୱର ସିଂଙ୍କ ସମେତ ବହୁ ସିନେ ତାରକା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଗଣଦୌଡ଼ ପୋଲିସ ମୁଖ୍ୟ କାର୍ଯ୍ୟାଳୟରୁ ବାହାରି ଇଣ୍ଡୋର ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲା।
କମିଶନରେଟ୍ ପୁଲିସର ଆଜି 12ତମ ପ୍ରତିଷ୍ଠା ଦିବସ। ସେହି ଅବସରରେ କଟକରେ ଗୋଟେ ଗଣଦୌଡ଼ର ଆୟୋଜନ କରାଯାଇଛି। ଅନ୍ୟମାନଙ୍କ ସହିତ ମୁଁ ବି ଆସିଛି ସେ ଗଣଦୌଡ଼ରେ ସାମିଲ ହେବା ପାଇଁ। ଛୋଟିଆ ସୁଯୋଗଟିଏ ମିଳିଲା ତାଙ୍କ ସାଙ୍ଗରେ ଛିଡ଼ା ହେବା ପାଇଁ, ଯେଉଁଥିପାଇଁ ମୁଁ ଭୁବନେଶ୍ୱରରୁ ଆସି କଟକରେ ପହଞ୍ଚିଛି।
କମିଶନରେଟ୍ ରେଜିଂ ଡେରେ ଆମେ ଏ ବରଷ ଆମର ଯେଉଁ ମିନି ମାରାଥନ୍ ସବୁ ବରଷ ଆୟୋଜନ କରୁ, ଏ ବରଷ ଏବେ କଟକ ଗ୍ରାଉଣ୍ଡରୁ ଆମେ ଆରମ୍ଭ କରିଛୁ। 5 କିଲୋମିଟର ରନିଂ କରିବେ ଲୋକ, ପାର୍ଟିସିପେଟ୍ କରିବେ। ଆମର ବେସିକ୍ ଉଦ୍ଦେଶ୍ୟ ଅଛି କି ପୁଲିସ ଯେଉଁ ଅଛି, ପୁଲିସ ଲୋକ ପାଇଁ ଅଛି, ଲୋକ ସାଙ୍ଗେ ମିଶିକି ଅଛି, ଆଉ ଆମେ ତାଙ୍କ ସାଙ୍ଗେ ମିଶିକି ଏଇ ସବୁଥିରେ କାମ କରୁ, ତାଙ୍କର ପାଇଁ ହିଁ କାମ କରୁ।